ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା 31ଟି ପ୍ରଶ୍ନ ଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଚାଲ ବର୍ତ୍ତମାନ ପ୍ରଶ୍ନ ଦେଖିବା। ଓଡ଼ିଶାରେ ସୋମବଂଶ ଦୀର୍ଘ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 200 ବର୍ଷ ଶାସନ କରିଥିଲେ। ସୋମବଂଶୀୟମାନେ ଡେସ୍ କ୍ଷତ୍ରିୟ ଥିଲେ। ଅପସନ୍ ବି ଚନ୍ଦ୍ରବଂଶୀ ଥିଲେ। ସୋମବଂଶ ମଧ୍ୟ ଡେସ୍ ବଂଶ ନାମରେ ପ୍ରସିଦ୍ଧ ଥିଲେ। ଅପସନ୍ ଏ କିଶୋରୀ ବଂଶ ପ୍ରସିଦ୍ଧ ଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ? ଅପସନ୍ ସି 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଜନ୍ମେଜୟ ଭଞ୍ଜ ବଂଶର ରାଜା କାହାକୁ ପରାସ୍ତ କରିଥିଲେ? ଅପସନ୍ ଏ ରାଜା ରଣଭଞ୍ଜ ଦେବକୁ ପରାସ୍ତ କରିଥିଲେ। କିଏ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧି ଭୂଷିତ କରିଥିଲେ? ଅପସନ୍ ବି ଜନ୍ମେଜୟ। ସୋମବଂଶ ରାଜ୍ୟର ରାଜଧାନୀ କେଉଁଠି ଥିଲା? ଅପସନ୍ ଏ ସୁବର୍ଣ୍ଣପୁର, ବର୍ତ୍ତମାନ ସୋନପୁର ହେଇଛି। ପ୍ରଥମ ଯଯାତି କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ବି 922 ଖ୍ରୀଷ୍ଟାବ୍ଦରେ। କିଏ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ପରେ ଯଯାତି ନଗରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ? ଅପସନ୍ ଏ ପ୍ରଥମ ଯଯାତି। ଦ୍ୱିତୀୟ ଯଯାତି କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଡି 1023 ଖ୍ରୀଷ୍ଟାବ୍ଦରେ। କେତେ ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶର ରାଜା ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ? ଅପସନ୍ ଡି 1110 ଖ୍ରୀଷ୍ଟାବ୍ଦରେ। ସୋମବଂଶର କିଏ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଡି ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ମିଟର? ଅପସନ୍ ବି 55 ମିଟର ଥିଲା। ମୁକ୍ତେଶ୍ୱର ମନ୍ଦିର ସୋମବଂଶର ରାଜା କିଏ ନିର୍ମାଣ କରିଥିଲେ? ଅପସନ୍ ଡି ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ଗଙ୍ଗମାନଙ୍କର ରାଜଧାନୀ କେଉଁଠି ଥିଲା? ଅପସନ୍ ଏ କଳିଙ୍ଗ ନଗରରେ ଥିଲା। ଗଙ୍ଗମାନଙ୍କର ରାଜଧାନୀ କେଉଁ ନଦୀ କୂଳରେ ଥିଲା? ଅପସନ୍ ବି ବଂଶଧାରା ନଦୀ କୂଳରେ ଥିଲା। ଚୋଡ଼ଗଙ୍ଗ ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଡି 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଚୋଡ଼ଗଙ୍ଗ ଦେବ ପୂର୍ବରେ ଗଙ୍ଗ ବଂଶ ରାଜା କିଏ ଥିଲେ? ଅପସନ୍ ଡି ରାଜରାଜ ଦେବ ଥିଲେ।
ଚୋଡ଼ଗଙ୍ଗ ଦେବ ଦୀର୍ଘ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? ଅପସନ୍ ବି 70 ବର୍ଷ ରାଜୁତି କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ କେଉଁଠି ଥିଲା? Option A Kalinga Nagar. Chodaganga Deb କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣ ତ୍ୟାଗ କରିଥିଲେ? ଅପସନ୍ ଡି 1147ରେ ପ୍ରାଣତ୍ୟାଗ କରିଥିଲେ। କିଏ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ? ଅପସନ୍ ଏ ଚୋଡ଼ଗଙ୍ଗ ଦେବ ଖନନ କରିଥିଲେ। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଅପସନ୍ ଏ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ। ପ୍ରଥମ ନରସିଂହ ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଡି 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ଅପସନ୍ ସି ଦ୍ୱିତୀୟ ଅନଙ୍ଗ ଭୀମ ଦେବ ଶେଷ କରିଥିଲେ। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ କେତେ ମିଟର? ଅପସନ୍ ବି 66 ମିଟର। କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ମୃତ୍ୟୁବରଣ କରିଥିଲେ? ଅପସନ୍ ବି 1294। କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଅପସନ୍ ଡି ଚତୁର୍ଥ ଭାନୁଦେବ ଶେଷ ରାଜା ଥିଲେ। ଚତୁର୍ଥ ଭାନୁଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଅପସନ୍ ବି 1435 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ପିତାଙ୍କ ନାଁ କ'ଣ ଥିଲା? ଅପସନ୍ ସି ରାଜରାଜ ଦେବ ଥିଲା ତାଙ୍କ ପିତାଙ୍କ ନାଁ। ଆଜି ପାଇଁ ଏତିକି।